ନମସ୍କାର, ଅପରାହ୍ନ ଖବରକୁ ସ୍ୱାଗତ। ଚଳିତ ବର୍ଷ ପୁରୀ ବ୍ୟତୀତ ଅନ୍ୟ କେଉଁଠି ହେବନି ରଥଯାତ୍ରା। ରାଜ୍ୟରେ ଏକାଧିକ ମନ୍ଦିରରେ ରଥଯାତ୍ରା ପାଇଁ ହାଇକୋର୍ଟରେ ଆବେଦନ ହୋଇଥିଲା, କିନ୍ତୁ କୋର୍ଟ ଆଜି ରଥଯାତ୍ରା ସମ୍ପର୍କିତ ସମସ୍ତ ଆବେଦନକୁ ଖାରଜ କରିଦେଇଛନ୍ତି। ଚଳିତ ଶିକ୍ଷାବର୍ଷରେ ନବମ ଓ ଦଶମ ଶ୍ରେଣୀରେ ପୁଣି ପାଠ୍ୟକ୍ରମ ହ୍ରାସ ପାଇବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ନବମ ଓ ଦଶମ ଶ୍ରେଣୀର ପାଠ୍ୟକ୍ରମ ଶତକଡ଼ା 30% ହ୍ରାସ କରିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। କରୋନା ସ୍ଥିତି ଓ ଅନଲାଇନ୍ ପାଠପଢ଼ାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଓଡ଼ିଶାରେ କାମ କରୁଥିବା ସମସ୍ତ ନେପାଳୀମାନଙ୍କୁ ଟିକା ଦେବାକୁ ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ। ଏଥିସହ ମ୍ୟୁନିସିପାଲ କର୍ପୋରେସନ, ସିଡିଏମ୍ଓ ଓ ପିଏଚ୍ଓଙ୍କୁ ଚିଠି ମଧ୍ୟ ଲେଖାଯାଇଛି। ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର ଓ ରାଉରକେଲା ମ୍ୟୁନିସିପାଲିଟି କର୍ପୋରେସନରେ ନେପାଳୀଙ୍କୁ ଟିକାକରଣରେ ସାମିଲ ପାଇଁ ଚିଠିରେ ଉଲ୍ଲେଖ ରହିଛି। ଓଡ଼ିଶାରେ କାମ କରୁଥିବା ନେପାଳୀମାନଙ୍କ ପାଖରେ ବୈଧ ପରିଚୟପତ୍ର ନାହିଁ, ତେଣୁ ସେମାନେ କୋୱିନ୍ ପୋର୍ଟାଲରେ ସ୍ଲଟ୍ ବୁକ୍ କରି ଟିକା ନେଇପାରିବେନି। ସ୍ୱଦେଶରୁ କରୋନା ମୂଳପୋଛ କରିବା ଲାଗି ଯୁକ୍ତରାଷ୍ଟ୍ର ଆମେରିକା ଚଳାଇଥିବା ଉଦ୍ୟମରେ ପ୍ରଥମେ ଭାରତରେ ଦେଖାଦେଇଥିବା କରୋନା ଭୂତାଣୁର ଡେଲ୍ଟା ଭ୍ୟାରିଏଣ୍ଟ ମହାବିପଦ ବୋଲି ଆମେରିକୀୟ ସଂକ୍ରାମକ ରୋଗ ବିଶେଷଜ୍ଞ ଡାକ୍ତର ଆନ୍ଥୋନି ଫାଉଚି କହିଛନ୍ତି। ଏହା ରୋଗ ସଂକ୍ରମଣକୁ ସାଂଘାତିକ କରିପକାଉଛି। ଆମେ ସମସ୍ତେ ଟିକା ନେଇ ସଚେତନ ରହିଲେ ଏହି ସଂକ୍ରମଣକୁ ଦମନ କରିପାରିବା। କିଛି ରାଜ୍ୟରେ ପ୍ରାୟ 22ଟି ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ଚିହ୍ନଟ ହୋଇଛି। ଏହା ଡେଲ୍ଟା ଭୂତାଣୁର ଏକ ମ୍ୟୁଟେସନ ବୋଲି ଡିଏମ୍ଇଟି ସିଭିକେ ମହାନ୍ତି କହିଛନ୍ତି। ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟକୁ ନେଇ ସବୁ ସ୍ତରରେ ଅଧିକ ଅନୁଧ୍ୟାନ ଚାଲିଛି। ଏହାକୁ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ସଜାଗ ଅଛନ୍ତି। ତାଲା ଖୋଲା ପ୍ରକ୍ରିୟା ଆରମ୍ଭ ହେବା ପରେ କିଛି ଲୋକ କରୋନା ନିୟମ ମାନୁନଥିବା ଦେଖିବାକୁ ମିଳୁଛି, ଯାହା ଆମ ପାଇଁ ବିପଦ ସୃଷ୍ଟି କରିପାରେ। ଆଜି ଅନ୍ତର୍ଜାତୀୟ ଅଲିମ୍ପିକ୍ ଦିବସ ଅବସରରେ ଭାରତୀୟ ଅଲିମ୍ପିକ୍ ଖେଳାଳିମାନଙ୍କୁ ଓ ବିଗତ ବର୍ଷମାନଙ୍କରେ ଅନୁଷ୍ଠିତ ଅଲିମ୍ପିକ୍ କ୍ରୀଡ଼ାରେ ପ୍ରତିନିଧିତ୍ୱ କରିଥିବା ଭାରତୀୟ ଅଂଶଗ୍ରହଣକାରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ଟ୍ୱିଟ୍ କରି କହିଛନ୍ତି, ବିଗତ ବର୍ଷମାନଙ୍କରେ ଅନୁଷ୍ଠିତ ଅଲିମ୍ପିକ୍ କ୍ରୀଡ଼ାରେ ଭାରତର ପ୍ରତିନିଧିତ୍ୱ କରିଥିବା ଅଂଶଗ୍ରହଣକାରୀଙ୍କୁ ଆଜି ଅଲିମ୍ପିକ୍ ଦିବସ ଅବସରରେ ମୁଁ ପ୍ରଶଂସା କରୁଛି। କ୍ରୀଡ଼ା କ୍ଷେତ୍ରରେ ସେମାନଙ୍କର ଅବଦାନ ଏବଂ ଅନ୍ୟ ଖେଳାଳିମାନଙ୍କୁ ଉତ୍ସାହ ଦେବା ଲାଗି ସେମାନଙ୍କର ଉଦ୍ୟମ ପାଇଁ ଆମ ଦେଶ ଗୌରବାନ୍ୱିତ। କରୋନା ସଂକ୍ରମଣ କମିବାରୁ କଟକଣା କୋହଳ କଲେ ଇଟାଲୀ ସରକାର। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂତ୍ରରୁ କୁହାଯାଇଛି, ଦେଶରେ ସ୍ଥିତି ସୁଧାରିବା ପରେ ମାସ୍କ କଟକଣା କୋହଳ କରାଯାଇଛି। ଯେଉଁ ଅଞ୍ଚଳରେ କରୋନା ସଂକ୍ରମଣ ଶୂନ୍ୟ ସ୍ଥିତିକୁ ଆସିଛି, ସେହିସବୁ ଅଞ୍ଚଳକୁ ଶ୍ଵେତ ଅଞ୍ଚଳ ବୋଲି ଚିହ୍ନଟ କରାଯାଇ ମାସ୍କ ପିନ୍ଧିବା ଉପରେ ଥିବା କଟକଣାକୁ କୋହଳ କରାଯାଇଛି। ତେବେ ଏହି ନିୟମ ଆସନ୍ତା 28 ତାରିଖରୁ ଦେଶରେ ଲାଗୁ ହେବ ବୋଲି ସରକାର କହିଛନ୍ତି। ଆଜିର ଅପରାହ୍ନ ଖବରକୁ ଏଇଠି ରଖୁଛି। ନମସ୍କାର।